ତେବେ ଚାଲନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଆଲର୍ଟ, ବନ୍ଦ ହୋଇପାରେ ଆପଣଙ୍କ ରାସନ କାର୍ଡ। ତେବେ ଦେଶର କୋଟି କୋଟି ଲୋକଙ୍କୁ କମ୍ ମୂଲ୍ୟରେ କିମ୍ବା କମ୍ ମାଗଣାରେ ରାସନ ଯୋଗାଇବା ପାଇଁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ବା ଏନ୍ଏଫ୍ଏସ୍ଏ ଅଧୀନରେ ଅନେକ ଯୋଜନା ଚଲାଉଛନ୍ତି। କିନ୍ତୁ ଏବେ ସରକାର କଡ଼ା ନିୟମ ଲାଗୁ କରିଛନ୍ତି, ଯାହାକୁ ଅଣଦେଖା କଲେ ଆପଣଙ୍କର ମଧ୍ୟ ରାସନ କାର୍ଡ ବନ୍ଦ ହୋଇପାରେ। ତେବେ ପ୍ରତି 5 ବର୍ଷରେ ରାସନ କାର୍ଡ କେୱାଇସି କରିବା ଜରୁରୀ। ସରକାର ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ 5 ବର୍ଷରେ କେୱାଇସି କରିବା ବାଧ୍ୟତାମୂଳକ। ତେବେ କେୱାଇସି କେଉଁଠି କରିବେ? ନିକଟସ୍ଥ ରାସନ ଡିଲର ଦୋକାନ ନଚେତ ସିଏସସି ସେଣ୍ଟରରେ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଶିମିଳିପାଳ ଭରସା, ସ୍ୱପ୍ନରେ ରହିଛି ସାତକୋଶିଆ ମହାବଳ ବଂଶବୃଦ୍ଧି। ତେବେ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ ମହାବଳ ବାଘ ନାହାନ୍ତି। ତେବେ ପ୍ରସ୍ତାବିତ ଦୁଇ ବ୍ୟାଘ୍ର ଅଭୟାରଣ୍ୟ ଡେବ୍ରିଗଡ଼ ଓ ସୁନାବେଡ଼ାରେ କେବଳ କଲରପତିରା ବାଘ ଦୌଡ଼ୁଛନ୍ତି। ତେବେ ଗଣନା ସମୟରେ କେନ୍ଦୁଝର ହୀରାକୁଦ ଓ ପାରଳାଖେମୁଣ୍ଡି ବନଖଣ୍ଡରେ ମହାବଳ ବାଘ ଦେଖିବାକୁ ମିଳିଥିଲେ, ଯାହା ଏବେ ଅଦୃଶ୍ୟ ଅଛନ୍ତି। ତେବେ ବନ ବିଭାଗ କ୍ୟାମେରାକୁ ସାମ୍ନାରେ ଆସୁନାହାନ୍ତି। ପରବର୍ତ୍ତୀ ଖବର, ଲୋକସଭାରେ ଅପରେସନ ସିନ୍ଦୁରର ଚର୍ଚ୍ଚା। ତେବେ ପାକିସ୍ତାନ ଦୁଃସାହସ କଲେ ପୁଣି ଆକ୍ରମଣ। ତେବେ ମୌସୁମୀ ଅଧିବେଶନ ଷଷ୍ଠ ଦିନରେ ଆଜି ଲୋକସଭାରେ ଅପରେସନ ସିନ୍ଦୁର ଉପରେ ବିତର୍କ ଆରମ୍ଭ ହୋଇଛି। ତେବେ ବିହାରରେ ସ୍ୱତନ୍ତ୍ର ଭୋଟ ତାଲିକା ସଂଶୋଧନ, ତେବେ ଏସ୍ଆଇଆର୍ ଉପରେ ବିତର୍କ ପାଇଁ ବିରୋଧୀ ଦଳଗୁଡ଼ିକ ଆରମ୍ଭରୁ ପାଟିତୁଣ୍ଡ କରୁଥିବାରୁ ବାଚସ୍ପତି ଓମ୍ ବିର୍ଲା ଲୋକସଭାକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ନୂଆ ନିୟମ। ତେବେ ୟୁପିଆଇ ନିୟମରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ତେବେ National Payment Corporation of India ଘୋଷଣା କରିଛି ଯେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ସିଷ୍ଟମକୁ ନେଇ ଅଗଷ୍ଟ 1ରୁ ନୂଆ ନିୟମ କାର୍ଯ୍ୟ ହେବ। ତେବେ ଏହି ପରିବର୍ତ୍ତନରେ ଅଟୋ ପେ ବା ଆକାଉଣ୍ଟ ବାଲାନ୍ସ ଚେକ୍ ଆଦିରେ କିଛିଟା ନୂତନ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ନୂଆ ନିୟମ ଅନୁଯାୟୀ ୟୁପିଆଇ ଉପଭୋକ୍ତାମାନେ ଦିନକୁ ସର୍ବାଧିକ 50 ଥର ସେମାନଙ୍କ ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ହାଉସ୍ ୟୁନିଫର୍ମରୁ ହଟିଲା ସବୁଜ ରଙ୍ଗ। ତେବେ ବିଦ୍ୟାର୍ଥୀ ପକାଇବେ ଗେରୁଆ I card. ତେବେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପରିଚୟ ପତ୍ର ବା ଆଇ କାର୍ଡରେ ଲାଗିବ ଗେରୁଆ ରଙ୍ଗ। ବିଜେଡି ସରକାର ସମୟରେ ସବୁଜ ରଙ୍ଗର I card ଥିବାବେଳେ 2025-26 ଶିକ୍ଷାବର୍ଷରେ ସମସ୍ତ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ I card ପରିବର୍ତ୍ତନ ହୋଇଛି, ଯେଉଁଥିରେ ପିଲାମାନଙ୍କ ନାମ, ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର ଓ ଫୋନ ନମ୍ବର ରହିବ ଓ I କାର୍ଡର ରଙ୍ଗ ଗେରୁଆ ହୋଇଯିବ। ଖାଲି ଏତିକି ନୁହେଁ, ସ୍ଲୋଗାନ ମଧ୍ୟ ବଦଳାଇ ଦିଆଯାଇଛି। ପୂର୍ବରୁ ସ୍ଲୋଗାନ ଥିଲା କି ଆମେ ଗଢ଼ିବୁ ନୂଆ ଓଡ଼ିଶା, ବିକଶିତ ଓଡ଼ିଶା। ଏବେ ହୋଇଗଲା ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା। ପରବର୍ତ୍ତୀ ଖବର, ଚେସ୍ ବିଶ୍ୱକପ୍ରେ ଇତିହାସ, ଦିବ୍ୟା ଦେଶମୁଖ ଜିତିଲେ ଟାଇଟଲ। ତେବେ ଭାରତ ପାଇଁ ଏକ ଐତିହାସିକ ଦିନ, 19 ବର୍ଷରେ ବିଶ୍ୱ ଚାମ୍ପିୟନ। ତେବେ ଚେସ୍ ବିଶ୍ୱ ବିଜେତା ଦିବ୍ୟା ଦେଶମୁଖ ମହିଳା ଚେସ୍ ବିଶ୍ୱକପ୍ 2025 ଫାଇନାଲ ମ୍ୟାଚ୍ରେ କୋନେରୁ ହମ୍ପିକୁ ପରାସ୍ତ କରିଛନ୍ତି। ତେବେ ଚେସ୍ ବିଶ୍ୱକପ୍ ଜିତିବା ପରେ ଦିବ୍ୟା ଦେଶମୁଖ ପ୍ରଥମ ଭାରତୀୟ ମହିଳା ହୋଇଛନ୍ତି। ତେବେ ଗତ ବର୍ଷ ଦିବ୍ୟା ଜୁନିୟର ଚେସ୍ ବିଶ୍ୱକପ୍ ମଧ୍ୟ ଜିତିଥିଲେ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ସରକାର। ତେବେ ଚାଷୀଙ୍କୁ ହେଲା ନୋଟିସ୍। ଯଦି ଆପଣଙ୍କ ନାମ ଏଥିରେ ଅଛି, ଆପଣ ଜଲ୍ଦି ଚେକ୍ କରନ୍ତୁ। ତେବେ ରବି ଋତୁ ଧାନ ସଂଗ୍ରହରେ ଚାଷୀଙ୍କ ମିଥ୍ୟା ତଥ୍ୟ ଧରାପଡ଼ିବା ଘଟଣା। ତେବେ ମିଥ୍ୟା ତଥ୍ୟ ଦେଇଥିବା ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। 1,81,684ଟି ପ୍ଲଟ୍ ହୋଇନି ଚାଷ। ତେବେ ଏନେଇ 7 ଦିନ ମଧ୍ୟରେ ସ୍ପଷ୍ଟୀକରଣ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ସ୍ପଷ୍ଟୀକରଣ ନ ରଖିଲେ ବର୍ଷେ ପାଇଁ ଧାନ ସଂଗ୍ରହରୁ ବାଦ ପଡ଼ିବେ। ତେବେ ଜମିରେ ଚାଷ ନ କରି ଧାନ ସଂଗ୍ରହ ପାଇଁ କରିଥିଲେ ପଞ୍ଜୀକରଣ। ସ୍ୟାଟେଲାଇଟ୍ ସର୍ଭେରେ ଚାଷୀଙ୍କ ମିଥ୍ୟା ତଥ୍ୟ ଧରାପଡ଼ିଥିଲା। ତେବେ 2024-25 ରବି ଋତୁ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ କରିଥିଲେ, ନାମ ଅଛି ନା ନାହିଁ ଚେକ୍ କରନ୍ତୁ। ପରବର୍ତ୍ତୀ ଖବର, କାୟା ବିସ୍ତାର କରୁଛି ଡେଙ୍ଗୁ। ତେବେ ଖୋର୍ଦ୍ଧାଠୁ ଭୁବନେଶ୍ୱରରେ ଅଧିକ କାୟା ମେଲାଉଛି ଡେଙ୍ଗୁ। ତେବେ ଖୋର୍ଦ୍ଧା ଜିଲ୍ଲାରେ ନିୟନ୍ତ୍ରଣ ବାହାରକୁ ଯାଉଛି ଡେଙ୍ଗୁ। ସମଗ୍ର ଜିଲ୍ଲାରେ ଯେତିକି ରୋଗୀ ଅଛନ୍ତି, ତାର 60 ଭାଗ କେବଳ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି। ତେବେ ଏପର୍ଯ୍ୟନ୍ତ 294ଟି ରୋଗୀ ଚିହ୍ନଟ ଅଛନ୍ତି। ତନ୍ମଧ୍ୟରୁ ଭୁବନେଶ୍ୱରରୁ ସହରାଞ୍ଚଳରୁ 180 ଓ ଖୋର୍ଦ୍ଧାରୁ 61 ଜଣ ରୋଗୀ ଚିହ୍ନଟ ଅଛନ୍ତି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍। ତେବେ ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେବା ପରେ ସୋମବାର ସକାଳେ କିଛି ସମୟ ପାଇଁ ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହୋଇଯାଇଥିଲା। ତେବେ ଏହା ଜଣାପଡ଼ିବା ପରେ ବିଭାଗ ତରଫରୁ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ରିଟ୍ରାଇଭ୍ କରାଯାଇଥିଲା। ତେବେ ସୂଚନା ଅନୁଯାୟୀ, ସୋମବାର ସକାଳେ ଉଚ୍ଚଶିକ୍ଷା ବିଭାଗର କାର୍ଯ୍ୟକଳାପ ସହ ସମ୍ପୃକ୍ତ ନଥିବା କିଛି ଇନଷ୍ଟାଗ୍ରାମ ପୋଷ୍ଟ ମଧ୍ୟ କରାଯାଇଥିଲା। ତେବେ ଉଚ୍ଚଶିକ୍ଷା ବିଭାଗ ଏହି ଘଟଣାକୁ ଗୁରୁତର ଭାବେ ଗ୍ରହଣ କରିବା ସହ ଏହି ସମ୍ବନ୍ଧୀୟ ଏଫଆଇଆର ଦାଖଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ତେବେ ଆଜି ଯଦି ଆପଣ ସୁନା କିଣିବାକୁ ଯାଉଛନ୍ତି, ତେବେ ନଜର ପକାନ୍ତୁ ଆଜିର ଓଡ଼ିଶାରେ କେତେ ରହିଛି ସୁନାର ମୂଲ୍ୟ। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 99,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 91,600 ଟଙ୍କା ରହିଛି। ଠିକ୍ ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 99,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 91,600 ଟଙ୍କା ରହିଛି। ତେବେ ଆଗକୁ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିବା ସହିତ ଭିଡ଼ିଓଟି ଇନଫର୍ମେଟିଭ୍ ହୋଇଥିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଆଉ ହଁ, ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଏହି ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।